ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ବନ୍ଧୁଗଣ, ଆଜି 2021 ମସିହା ମାର୍ଚ୍ଚ ମାସ 19 ତାରିଖ ଶୁକ୍ରବାର, ମହିମାଦା 194 ବର୍ଷ, ସନ 1428 ସାଲ, ସୌର ମତେ ଚୈତ୍ର ମାସ 6 ଦିନ, ଚାନ୍ଦ୍ର ମତେ ଫାଲ୍ଗୁନ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରାତ୍ରି 1 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 50 ମିନିଟ, ମୀନ ଲଗ୍ନ 0 ଦଣ୍ଡ 34 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 49 ମିନିଟ, କନ୍ୟା ଲଗ୍ନ 0 ଦଣ୍ଡ 52 ଲିତା ଗତେ ଅସ୍ତ। ଆଜି କୃତିକା ନକ୍ଷତ୍ର ଦିବା 11 ଘଣ୍ଟା 10 ମିନିଟ ପର୍ଯ୍ୟନ୍ତ ଏବଂ ଏହାପରେ ରୋହିଣୀ ନକ୍ଷତ୍ର, ବୃଷଚନ୍ଦ୍ର ଅହୋରାତ୍ର। ଆଜି ମୃତ ବ୍ୟକ୍ତିର ଦିବା 11 ଘଣ୍ଟା 10 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ ଏବଂ ସେହିଠାରୁ ରାତ୍ରି 1 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ପୁଷ୍କର ଦୋଷ ନାହିଁ। 1 ଘଣ୍ଟା 30 ମିନିଟ ଠାରୁ ଏକ ପାଦ ପୁଷ୍କର ଦୋଷ। ଆଜି ଲିମ୍ବ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 33 ମିନିଟ ମଧ୍ୟେ ଏବଂ ଦିବା 8 ଘଣ୍ଟା 21 ମିନିଟ ପରେ 11 ଘଣ୍ଟା 59 ମିନିଟ ମଧ୍ୟେ, ଦିବା 1 ଘଣ୍ଟା 17 ମିନିଟ ପରେ 2 ଘଣ୍ଟା 49 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 41 ମିନିଟ ପରେ 5 ଘଣ୍ଟା 49 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 20 ମିନିଟ ପରେ 8 ଘଣ୍ଟା 50 ମିନିଟ ମଧ୍ୟେ, ରାତ୍ରି 3 ଘଣ୍ଟା 6 ମିନିଟ ପରେ 3 ଘଣ୍ଟା 52 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 25 ମିନିଟ ପରେ 12 ଘଣ୍ଟା 19 ମିନିଟ ମଧ୍ୟେ, ରାତ୍ରି 3 ଘଣ୍ଟା 47 ମିନିଟ ପରେ 5 ଘଣ୍ଟା 50 ମିନିଟ ମଧ୍ୟେ। ଆଜିର ବାରବେଳା ଏବଂ କାଳବେଳା ଦିବା 8 ଘଣ୍ଟା 50 ମିନିଟ ପରେ 12 ଘଣ୍ଟା 11 ମିନିଟ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। କାଳରାତ୍ରି ରାତ୍ରି 8 ଘଣ୍ଟା 40 ମିନିଟ ପରେ 12 ଘଣ୍ଟା 1 ମିନିଟ ମଧ୍ୟେ। ଆଜି ବିଛା ରାଶିର ଘାତ ଚନ୍ଦ୍ର ଦିବା 11 ଘଣ୍ଟା 10 ମିନିଟ ପରେ ମକର ରାଶିର ଘାତ ନକ୍ଷତ୍ର। ବିଛା ରାଶି ଓ ଧନୁ ରାଶି ଓ ମୀନ ରାଶିର ଆଜି ଘାତ ବାର। ମେଷ ରାଶି ଓ କର୍କଟ ରାଶିର ଘାତ ତିଥି। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ବନ୍ଧୁମାନଙ୍କ ଠାରୁ ସମାଲୋଚନାର ଶିକାର ହେବେ। ଅନ୍ୟକୁ ଧାର ଦେଇଥିବା ଟଙ୍କା ଫେରସ୍ତ ପାଇବାରେ ବିଳମ୍ବ ହେବ କିମ୍ବା ବୁଡ଼ି ଯାଇପାରେ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ପିଲାମାନେ ସାମାନ୍ୟ କଥାରେ ବିଚଳିତ ହେବେ। ବୃଷ ରାଶି, ଜନ୍ମଚନ୍ଦ୍ର ଦିବା 11 ଘଣ୍ଟା 10 ମିନିଟ ଠାରୁ ସୁଖାଦ୍ୟ ଭୋଜନ କରିବେ। ମନକୁ ଶାନ୍ତ କରନ୍ତୁ। ବିଚଳିତ ଲାଗିବ। ନିଜେ କିଛି ଅଘଟଣ କରିପାରନ୍ତି। ପାପ କାର୍ଯ୍ୟକୁ ମନ ଦିଅନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ବିଷାଦଗ୍ରସ୍ତ ହେବେ। ମିଥୁନ ରାଶି, ସୌଭାଗ୍ୟ ବୃଦ୍ଧି ହେବ। ପ୍ରତ୍ୟେକ ସ୍ଥାନରେ ସମ୍ମାନ ମିଳିବ। ବ୍ୟବସାୟରେ ସଫଳତା ପାଇବେ। ବନ୍ଧୁମାନେ ଈର୍ଷା ପରାୟଣ ହୋଇ ସମାଲୋଚନା କରିବେ। ପିଲାମାନେ ମନ ଦେଇ ପାଠ ପଢ଼ିବେ। କର୍କଟ ରାଶି, ଅତି ଶୁଭ ଦିନଟିଏ। ଉଦ୍ୟମରେ ସଫଳତା ମିଳିବ। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି। ବଡ଼ ବଡ଼ କାମ ହାତକୁ ନେଇ ଖୁସିରେ ରହିବେ। ପିଲାମାନେ ଖୁସିରେ ରହିବେ। ସିଂହ ରାଶି, ଆଜି ବହୁ କଷ୍ଟରେ ସଫଳତା ମିଳିବ। ଦିନଟିରେ ଅଶାନ୍ତି, ଅପମାନ ଓ ଦୁର୍ନାମ ଭୋଗିବେ। ଧର୍ମ କରି ନିନ୍ଦା ମିଳିବ। ସମାଲୋଚନାର ଶିକାର ହେବେ। ଛାତ୍ରଛାତ୍ରୀମାନେ ବାଦ ବିବାଦ ମଧ୍ୟରେ ଗତି କରି ପଢ଼ାରେ ବ୍ୟାଘାତ ସୃଷ୍ଟି କରିବେ। କନ୍ୟା ରାଶି, କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଦାନ ମଧ୍ୟ କରିବେ। ଯେତିକି ଆବଶ୍ୟକ ତାହା ପୂରଣ କରିନପାରିବାରୁ ସମାଲୋଚିତ ହୋଇ ଅପମାନ ପାଇବେ। ତଳି ପେଟରେ ଯନ୍ତ୍ରଣା ଭୋଗି ପାରନ୍ତି। ପିଲାମାନେ ଅବାଧ୍ୟ ହେବେ। ତୁଳା ରାଶି, ଶୁଭାଶୁଭ ମିଶ୍ରିତ ଫଳ ହେବ। ଆୟ ବୃଦ୍ଧି ହେବ। କର୍ମରେ ଯଶ ମିଳିବ। କିନ୍ତୁ ହଠାତ୍ ଶରୀରରେ ଆଘାତଜନିତ କଷ୍ଟ ଭୋଗି ପାରନ୍ତି। ପିଲାମାନେ ଖୁବ୍ ଭଲରେ ରହିବେ। ବିଛା ରାଶି, ଶୁଭ ଦିନଟିଏ, କିନ୍ତୁ ଶୁଭ ପରିବର୍ତ୍ତେ ଅଶୁଭ ଭୋଗିବେ। ଘାତଚନ୍ଦ୍ର ଭୋଗ ହେଉଛି। ଯାନବାହନ ଚଳାଇବା ପୂର୍ବରୁ ପ୍ରଭୁ ନାମ ନିଅନ୍ତୁ। ଅଲେଖ ମହାପ୍ରଭୁ ବିପଦରୁ ମୁକ୍ତି କରିଦେବେ। ପିଲାମାନଙ୍କର ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ସୁଖ ମିଳିବ। ଧନୁ ରାଶି, ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେଥିରେ ବାଧା ଆସିବ। ପରିବାର ମଧ୍ୟରେ ଅଶାନ୍ତି ଭୋଗ କରିବେ। ସନ୍ତାନ ପୀଡ଼ା ଦେଖାଦେବ। ମକର ରାଶି, ଆୟ ବୃଦ୍ଧି ହେବ। ବ୍ୟବସାୟରେ ସଫଳତା ପାଇବେ। ମାନସିକ ଶାନ୍ତି ମିଳିବ। କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଭ୍ରମଣ ଜନିତ କଷ୍ଟ ଭୋଗିପାରନ୍ତି। କୁମ୍ଭ ରାଶି, ଅଯଥା ଭ୍ରମଣ କରିବେ। ଦୁଃଖ କଷ୍ଟ ଭୋଗିବେ। ଚକ୍ଷୁ ପୀଡ଼ା ଦେଖା ଦେଇପାରେ। ଭୁଲ ବୁଝାମଣା ଯୋଗୁଁ ଅପମାନିତ ହୋଇପାରନ୍ତି। ପିଲାମାନଙ୍କର ବାୟୁଜନିତ ପୀଡ଼ା ଦେଖାଦେବ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ଦିନଟି ଅଶୁଭ। କୌଣସି ଦିଗରୁ ଶୁଭ ନାହିଁ। ଅଚାନକ ରୋଗ, କଳହ ଓ ପରିବାରରେ କଳହ ସୃଷ୍ଟି ରହିବ। ଶରୀର ମାନ୍ଦା ରହିବ। ପ୍ରଭୁଙ୍କୁ ଶରଣ ଯାଆନ୍ତୁ। ଦୁଃଖକୁ ସୁଖରେ ପରିଣତ ହେବ। ଅପ୍ରତ୍ୟାଶିତ ଅର୍ଥ ଲାଭ ମିଳିବ। ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କର ମତାମତ ଆମ୍ଭ ପାଖକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।